ତମର ପଇସା ଦରକାର ବୋଲି ସମସ୍ତଙ୍କ ଇଜ୍ଜତ ନେଉଛ। ଅୟୋ ବାବୁ, ଗୋଟେ କାମ କରୁନ, ତମ ସ୍ତ୍ରୀ ଗାଧେଇଲା ବେଳେ ତା ଫଟୋ ଉଠେଇକି ଛାଡ଼ୁନ। ତମେ ତମ ଘରେ ଝିଅ ମାନଙ୍କୁ ରଖୁଛ, ବିଧବା ମହିଳାମାନଙ୍କୁ ରଖୁଛ, ସ୍ୱାମୀ ପରିତ୍ୟକ୍ତମାନଙ୍କୁ ରଖୁଛ, ଗାଧେଇଲା ବେଳେ ତାଙ୍କ ଫଟୋ ଉଠାଉଛ। ଅୟୋ, ତମେ ସ୍ୱାମୀ ସ୍ତ୍ରୀ ଦୁଇଟା ମଣିଷ ନା କ'ଣ? ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀ ଜଣେ ପାଣି ମିସ୍ତ୍ରୀ, ତେଣୁ ମୁଁ ଏ ତିନି ମାଲା ଘର କେମିତି କଲି, କୋଠା କେମିତି ତିଆରି କଲି? ତେଣୁ ତମରି ଭଳି ଝିଅମାନଙ୍କୁ ଘରେ ରଖି ତମେ ଗାଧେଇଲା ବେଳେ ଝରକା ବାଟେ ତମ ଫଟୋ, ନଙ୍ଗଳା ଫଟୋ ଉଠେଇ ମୁଁ ବ୍ଲାକମେଲିଂ କରି ତାଙ୍କୁ ଦେହ ବ୍ୟବସାୟ ଲଗେଇ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛି। ତେଣୁ ତମେ ଯଦି ମୋ କଥାରେ ରାଜି ନ ହେବ, ତାହେଲେ ତମକୁ ଆଜି ରାତି 1 ବେଳେ ଘରୁ କାଢ଼ିଦେବି। ବିଚରା ସ୍ୱାମୀ ଚାଲିଯାଇଛି, ନିରୀହ ଝିଅଟି ଉପାୟ ଶୂନ୍ୟ ହୋଇ ତାକୁ ଘରୁ ରାତି 12ଟା ବେଳେ କାଢ଼ିଦେଲା। ଉପାୟ ଶୂନ୍ୟ ହୋଇ ଏ ଥାନା ସେ ଥାନା ଦୌଡ଼ିଲା, ଥାନାବାଲା ବି ଶୁଣିଲେନି। ବାଧ୍ୟ ହୋଇ ମିଡ଼ିଆ ଆଗରେ ସିଏ ତାର ଦୁଃଖ ପ୍ରକାଶ କଲା। ତେଣୁ ଭୁବନେଶ୍ୱର ପୋଲିସ ବୁଝିବା ଦରକାର, ମହିଳା ଥାନା ବୁଝିବା ଦରକାର, ଯେଉଁ ମହିଳାମାନେ ସ୍ୱାମୀ ପରିତ୍ୟକ୍ତା କି ଯେଉଁ ଝିଅମାନେ ଏକୁଟିଆ ରହୁଛନ୍ତି, ତାଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ଘର ମାଲିକମାନେ କରୁଛନ୍ତି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯଦି ନ କରିବ, ତାହେଲେ ରାଜଧାନୀରେ ଶହ ଶହ ମହିଳାଙ୍କର, ଝିଅଙ୍କର ଇଜ୍ଜତ ଚାଲିଯିବ।
ଆଜ୍ଞା, ପିସିଆରକୁ ଯଦି ସେ ରାତି ଅଧରେ ଫୋନ୍ କରୁଛନ୍ତି, ପିସିଆର କହୁଛନ୍ତି ତମେ ମଲା ପରେ ଆମେ ଯିବୁ।
ସେଇ କଥା ମୁଁ କହୁଛି। ରାଜଧାନୀ ପୋଲିସ ଡିସିପି ପିନାକୀ ବାବୁ, ଆପଣଙ୍କ ପିସିଆର କ'ଣ କରୁଛି? ଫୋନ୍ ଆସିଲେ କହୁଛନ୍ତି ତମେ ଆଗ ମର, ତାପରେ ଆମେ ପହଞ୍ଚିବୁ। ଏଇଟା କ'ଣ ଠିକ୍? ତେଣୁ ରାଜଧାନୀ ପୋଲିସ ବଡ଼ ବଡ଼ କଥା କହୁଛି, ଆମେ ଲୋକଙ୍କର ପୋଲିସ, ଲୋକଙ୍କ ସାଙ୍ଗରେ ଅଛୁ। ଆମ ଥାନାକୁ ଲୋକ ଆଇଲେ ଆମେ ତାଙ୍କୁ ପାଣି ଦେଉଛୁ। ପାଣି ଦେବାର କ'ଣ ମହତ୍ଵ ଏଇଆ, ଯିଏ ରାତି ଅଧରେ ଫୋନ୍ କରିବ ତମେ ତାଙ୍କ ଫୋନ୍ ରିସିଭ୍ କରିବନି, ଯଦି କରିବ ତାଙ୍କୁ କହିବ ତମେ ମର କି ତମେ ଆଗ ରେପ୍ ହେଇଯା, ତାପରେ ଆମେ ଯିବୁ। ଏହା ଲଜ୍ଜାଜନକ କଥା। ପିନାକୀ ବାବୁ ଭଳି ଜଣେ ମହାନ ପୋଲିସ ଅଫିସର, ଯାହାଙ୍କର ଇତିହାସ ରେକର୍ଡ ଅଛି, ତେଣୁ ସେଭଳି ଅଫିସର ଥାଉ ଥାଉ ଏ ଥାନାମାନଙ୍କରେ ଶିଶୁପାଳଗଡ଼ ଧଉଳି ଥାନାର ପିସିଆର ଯଦି ଏଭଳି ବ୍ୟବହାର କରିବ, ତାହେଲେ ପିନାକୀ ବାବୁ ଆପଣ ଅଳ୍ପ ଦିନରେ ବଦନାମୀ ହେଇଯିବେ। ନିଶ୍ଚୟ ପିନାକୀ ବାବୁ ଆ ଉପରେ ଷ୍ଟେପ୍ ନେବେ, ସେ ଘର ମାଲିକକୁ ଡାକିବେ, ଥାନାରେ ବସେଇବେ, ତଥ୍ୟ ସଂଗ୍ରହ କରିବେ, ତା ମୋବାଇଲ ଯାଞ୍ଚ କରିବେ, ତାକୁ ବାନ୍ଧିବେ। ତମେ ତମ ଘରେ ଝିଅ ମାନଙ୍କୁ ରଖୁଛ, ବିଧବା ମହିଳାମାନଙ୍କୁ ରଖୁଛ, ସ୍ୱାମୀ ପରିତ୍ୟକ୍ତମାନଙ୍କୁ ରଖୁଛ, ଗାଧେଇଲା ବେଳେ ତାଙ୍କ ଫଟୋ ଉଠାଉଛ। ଏ ତମେ ସ୍ୱାମୀ ସ୍ତ୍ରୀ ଦୁଇଟା ମଣିଷ ନା କ'ଣ? ତମର ପଇସା ଦରକାର ବୋଲି ସମସ୍ତଙ୍କ ଇଜ୍ଜତ ନେଉଛ। ଅୟୋ ବାବୁ, ଗୋଟେ କାମ କରୁନ, ତମ ସ୍ତ୍ରୀ ଗାଧେଇଲା ବେଳେ ତା ଫଟୋ ଉଠେଇକି ଛାଡ଼ୁନ। ବେଲଜ୍ଜା ଲୋକ।
ତାଙ୍କ ସ୍ତ୍ରୀ ଗର୍ବରେ କହୁଛନ୍ତି ମୋ ସ୍ୱାମୀ 5000 ଟଙ୍କା ପାଉଛି, ଆଉ ଆମେ ଦେଖ ତିନିତାଲା ଭୁବନେଶ୍ୱର।
ଯାହା ଯେତେ ଦୂର ଜଣାପଡ଼ୁଛି, ଆଗ ତାଙ୍କ ସ୍ୱାମୀ ମାଇପକୁ ଭଡ଼ା ଲଗେଇ ଦୁଇ ପଇସା ରୋଜଗାର କଲା ପରେ ରାସ୍ତା ପାଇଛି।